ପୋଲିସର ସାମ୍ବାଦିକଙ୍କୁ ଧମକ। ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ପୋଲିସ ଏବେ ବିଜେଡି ଏଜେଣ୍ଟ ସାଜିଛି।
ପାଇଁ କଥା ଆପଣ ଦିଅନ୍ତୁ।
ଆଗ ଦିଅ।
ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେ ଆଗ।
ଦଉନାହାନ୍ତି, ଦିଅନ୍ତୁ।
ବିଜେଡି ଓ ମନ୍ତ୍ରୀଙ୍କ ପାଇଁ କାମ ନ କଲେ ସାମ୍ବାଦିକ ଓ ତା ପରିବାରକୁ ସ୍ମାଶ କରିଦେବାକୁ ଧମକ ଦେଖାଉଛନ୍ତି ମାହାଙ୍ଗା ଆଇଆଇସି। ଏ ହେଉଛନ୍ତି ସେହି ଆଇଆଇସି। ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟ ଅର୍ଡରକୁ ମାନୁନଥିଲେ। ହତ୍ୟାକାରୀକୁ ସୁରକ୍ଷା ଦେବାକୁ ଏଡିଜିଏମ୍ କୋର୍ଟରେ ଷ୍ଟେ ଅର୍ଡର ପାଇଁ ଆବେଦନ କରିଥିଲେ। ନିର୍ବାଚନକୁ ନେଇ ସାମ୍ବାଦିକମାନଙ୍କୁ 107 କେସ୍ ଦେବା ସହ ସ୍ମାଶ କରିଦେବାକୁ ଧମକ ଦେଇ ଅଡୁଆରେ ଆଇଆଇସି ମାହାଙ୍ଗା।
ଆପଣ ଦେଖିବେ, ମୁଁ ଜାଣିପାରୁନି ମାହାଙ୍ଗା ଆଇଆଇସି କ'ଣ ପ୍ରଥମେ ଆଇଆଇସି ହେଲେ କି ମାହାଙ୍ଗାରେ, ଆ ପୂର୍ବରୁ ନେମାଳରେ ଥିଲେ। ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତାଙ୍କ ନାଁରେ କେସ୍ କଲେ କ'ଣ ହେବ? ସେ ଆହୁରି ଅଧିକ ଲେଖିବେ। ସେ ଗଣତନ୍ତ୍ରର ସୁରକ୍ଷା, ଯାହା ସତ୍ୟ ଘଟଣା ହେଇଥାଏ ସେ ପ୍ରକାଶ କରନ୍ତି। ମୁଁ ଭାବୁଛି ତାଙ୍କୁ ମାନ୍ୟବର ମନ୍ତ୍ରୀ ତାଙ୍କୁ ଏ ପ୍ରେସର ଦେଇକି ସାମ୍ବାଦିକମାନଙ୍କ ନାଁରେ କେସ୍ କରୁଛନ୍ତି। ଯେହେତୁ ମାହାଙ୍ଗା ଡବଲ ମର୍ଡ଼ର କେସ୍କୁ ସାମ୍ବାଦିକମାନେ ହାଇଲାଇଟ୍ କରିଥିଲେ ଏବଂ ସାରା ଓଡ଼ିଶାରେ ହାଇଲାଇଟ୍ ହେଲା, ତାକୁ ଦବାଇ ଦେବା ପାଇଁ ଏଭଳି କରାଯାଇଛି। ମୁଁ ସେଇଥିପାଇଁ କରୁଛି ଏକଥା ଅନୁରୋଧ କରିଛି ଆମ କଂଗ୍ରେସ ଯେ ସଭାପତି ଅଛନ୍ତି ନିରଞ୍ଜନ ବାବୁ ଏବଂ ମାନସ ବାବୁ, ଆ ବିଷୟରେ ମଧ୍ୟ ସେ ଡିଜିକି ଦେଖା କରି ଦେବେ ଷ୍ଟେଟମେଣ୍ଟ। ଏବଂ ଯଦି ଏହା କମ ନ କମେ, ଏ କେସ୍କୁ ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ପାଇଁ ଥାନାବାଲା ନିଜେ ଜାଣିବ ଯେ ମାହାଙ୍ଗା ଲୋକ କେତେ ଉତ୍ତେଜିତ ଏବଂ ଛୋଟ ଛୋଟ କଥାକୁ ନେଇକି ଯେଉଁଭଳି ଭାବରେ କେସ୍ କରୁଛନ୍ତି, ସେଭଳି କେସ୍ ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ତାଙ୍କ ଭୁଲ ବୁଝିପାରିବେ, କୌଣସି ସାମ୍ବାଦିକଙ୍କ ନାଁରେ କେସ୍ କରିବେନି ବୋଲି ମୋର ଆଶା। ଯେଉଁଠି ସାମ୍ବାଦିକଙ୍କ ନାଁରେ କେସ୍ କରିବ, କଂଗ୍ରେସ ଦଳ ତା ପାଇଁ ଠିଆ ହେବ।
ମନ୍ତ୍ରୀଙ୍କ ପାଇଁ କାମ କରିବା ପାଇଁ ବାରମ୍ବାର ତାଗିଦ କରୁଥିଲେ ନିହାର ରଞ୍ଜନ ମହାନ୍ତି। ସାମ୍ବାଦିକମାନେ ରାଜି ନ ହେବାରୁ ଆଇଆଇସି ଭୁଲିଗଲେ ହିତାହିତ ଜ୍ଞାନ। ସିଧାସଳଖ ସାମ୍ବାଦିକଙ୍କୁ ଧମକ ଦେଇ କହିଲେ, ତୁ ଅଧିକା ସାମ୍ବାଦିକ ଦେଖାଇ ହନି, ତୋତେ ତୋ ପରିବାରକୁ ଏମିତି ସ୍ମାଶ କରିଦେବି ଯେ ଅନ୍ୟ ସାମ୍ବାଦିକ ଦେଖିଲେ ଥରିବେ।
ଆଜ୍ଞା ଦେଖନ୍ତୁ, ଆମେ ଭାବିଛେ ନିରପେକ୍ଷ ନିର୍ବାଚନ ହେବ, କିନ୍ତୁ ବିଜୁ ଜନତା ଦଳ ନିରପେକ୍ଷ ନିର୍ବାଚନରେ ନାହିଁ। ବିଜୁ ଜନତା ଦଳ ଚାପ ପକେଇକିରି ଏଠି ପୋଲିସ ପ୍ରଶାସନକୁ ଲଗେଇକି ସବୁ ପ୍ରକାର କଳବଳ କୌଶଳ ଲଗେଇକି ବି ଏଠି ନିର୍ବାଚନ କରିବ, ଏଠି ଲୋକଙ୍କୁ ହଇରାଣ କରିବ, ଏସବୁ କଥାକୁ ରହିଛି। ଏଠି ସାମ୍ବାଦିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଲୋକଙ୍କୁ ସେ ଭୟଭୀତ ଅବସ୍ଥା ରଖିଛନ୍ତି। ଆମେ ତ
ଏହିଭଳି ଏକ ଧମକକୁ ନେଇ ଜନୈକ ସାମ୍ବାଦିକ ଏକ ଲିଖିତ ଏତଲା ଏସ୍ଡିପିଓ ସାଲେପୁର, ଏସ୍ପି କଟକ, ଡିଜି କଟକ, ଗୃହମନ୍ତ୍ରୀ ଭୁବନେଶ୍ୱର ଓଡ଼ିଶା, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଓଡ଼ିଶା, ଏଲେକ୍ସ କମିଶନରଙ୍କୁ ଲିଖିତ ଏତଲା ଦେବା ସହ ନିଜ ଏବଂ ସପରିବାରର ମଧ୍ୟ ଆକୁଳ ନିବେଦନ କରିଛନ୍ତି। ସାଲେପୁର ଏସ୍ଡିପିଓ ବିମଳ ବାରିକ କହିଛନ୍ତି, ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଘଟଣାରେ ତଦନ୍ତ କରାଯିବ। ଏପଟେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ 2 ଦିନ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଯଦି 2 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ମାହାଙ୍ଗା ଥାନା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସ ଦଳର କର୍ମୀମାନଙ୍କୁ ଥାନା ଆଇଆଇସି ଏକତରଫିଆ 107 ଦଫା ଦେବା ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ଭଳି ଦୃଢ଼ ଚେତାବନୀ ଦେଇଛି କଂଗ୍ରେସ ଓ ବିଜେପି ଦଳ।
ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏଠି ଲୋକଙ୍କ ଉପରେ ଏଠି ପୋଲିସର ଯେଉଁ ଚାପ ରହୁଛି, ପୋଲିସ ଯେଉଁ ଓପନ୍ ଧମକ ଦେଉଛି, ଏଠି କାହା ସାହସରେ ଧମକ ଦେଉଛି? କାରଣ ଆଇନ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏଇ ବିଧାୟକ କ୍ଷେତ୍ରରେ ରହିବେ, ତାହେଲେ ପୋଲିସ ନିଶ୍ଚିନ୍ତ ତାଙ୍କ କଥାରେ ରହୁଛି ଏବଂ ପୋଲିସ ଏଠି କାହାକୁ ଭୟ କରୁନି। ଏଠି ଯେତେବେଳେ ମଣିଷ ମାରି ଦେଉଛି ଏ ମନ୍ତ୍ରୀ, ମନ୍ତ୍ରୀ 13 ନମ୍ବର ମୁଦାଲାରେ ଥାଇକି ଯେତେବେଳେ ମନ୍ତ୍ରୀ ଖସିବାକୁ ନିଜେ ଚେଷ୍ଟା କରୁଛି ଏବଂ ଏତଲାର ନାଁ କଟିଯାଉଛି, ପୁଣି ଯୋଡ଼ି ହେଇଯାଉଛି, ଏ ଯେଉଁ ଚକ୍ରବ୍ୟୁହ ଚାଲିଛି ଏଠି, ମନ୍ତ୍ରୀ ଯେଉଁ ଚକ୍ରବ୍ୟୁହ କରୁଛନ୍ତି, ନିଶ୍ଚିନ୍ତ ସେ ଚକ୍ରବ୍ୟୁହରେ ନିଜେ ନିଶ୍ଚିନ୍ତ ସେ ବଧ ହେବେ। କିନ୍ତୁ ଏଠି ଆମେ ଯେଉଁ ନିରପେକ୍ଷ ନିର୍ବାଚନ କଥା କହୁଛୁ, ଏଠି ବହୁତ ଜାଗାରେ ସିଏ ଏଇଥିପାଇଁ କି ଦମ୍ଭର ସହିତ ବସିଛନ୍ତି, ବହୁତ ଜାଗାରେ ସିଏ ହଇରାଣ କରିବେ ଲୋକଙ୍କୁ, ଧମକେଇବେ, ଚମକେଇବେ, 107 ଦେବେ, ଏମିତି ଅନେକ କଥା। କିନ୍ତୁ ଏଇ ଯେଉଁ 107 ଦେବେ, କେବଳ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ନାଁରେ ଦେବେ, ଆପଣଙ୍କର ଯେଉଁ ବିଜୁ ଜନତା ଦଳକୁ ଯିଏ ବିରୋଧ କରୁଥିବ ତା ନାଁରେ ଦେବେ, କିନ୍ତୁ ବିଜୁ ଜନତା ଦଳର କର୍ମୀ ନାଁରେ ନଥିବ ନା ବିଜୁ ଜନତା ଦଳର ସପକ୍ଷରେ ଥିବା ଜଣେ ଭାଇଙ୍କ ନାଁରେ ବି ନଥିବ। ଏ 107 କଥା ଦେଖିବେ ଏବଂ ଦେଖିବେ ଏଇଠି ଯେଉଁ କଥା ଉଠୁଛି ମାହାଙ୍ଗା ଅଞ୍ଚଳରେ ଲୋକଙ୍କ ସମସ୍ୟା କଥାକୁ ନେଇକରି ଲୋକଙ୍କର ଆଇନ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।